ସାଜିବ ଆଦିବାସୀଙ୍କ ଭୋଟ। ନେତା ନିର୍ଣ୍ଣୟ କରିବେ ଆଦିବାସୀ। ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍। 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରିରେ ପଡ଼ିବ ଭୋଟ। ଆଉ ଏହି ସବୁ ସ୍ଥାନରେ ନେତାଙ୍କ ଭୋଟ ଅଟକିଛି ଆଦିବାସୀଙ୍କ ପାଖରେ। ଅର୍ଥାତ୍ ଆଦିବାସୀ ହିଁ ବାଛିବେ କିଏ ହେବ ସେମାନଙ୍କ ନେତା। ପ୍ରଥମ ପର୍ଯ୍ୟାୟ ପାଇଁ ତିନି ଦଳର ହେଭିୱେଟ୍ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାହୁଲ ଗାନ୍ଧୀ ପ୍ରଚାର କରିସାରିଛନ୍ତି। ଏବେ ଅପେକ୍ଷା ମତଦାନକୁ। ପ୍ରଥମ ପର୍ଯ୍ୟାୟରେ ନିର୍ଣ୍ଣାୟକ ସାଜିବ ଆଦିବାସୀଙ୍କ ଭୋଟ। କେଉଁ ଦଳକୁ ଯିବ ଅନୁସୂଚିତ ଜାତି ଓ ଜନଜାତିଙ୍କ ସମର୍ଥନ? ନବରଙ୍ଗପୁର ଜିଲ୍ଲାରେ ରହିଛି ଚାରୋଟି ବିଧାନସଭା କ୍ଷେତ୍ର। ଭୋଟରଙ୍କ ସଂଖ୍ୟା 8,52,524। ସେଥିରୁ ପ୍ରାୟ 6 ଲକ୍ଷ ଭୋଟର ଆଦିବାସୀ। ପ୍ରାୟ 50% ଅର୍ଥାତ୍ 3 ଲକ୍ଷ ଭୋଟର ଭତରା ସମ୍ପ୍ରଦାୟର। ସେହିପରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ରହିଛନ୍ତି 7 ଲକ୍ଷ ଭତରା ସମ୍ପ୍ରଦାୟର ଭୋଟର। ସେପଟେ କୋରାପୁଟରେ ପରଜା ସମ୍ପ୍ରଦାୟର ସଂଖ୍ୟା ଅଧିକ। ଏହି ଅଙ୍କରୁ ସ୍ପଷ୍ଟ ଯେ ଚଳିତ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛନ୍ତି ଆଦିବାସୀ। ମାଲକାନଗିରିରେ ବି ରହିଛନ୍ତି ଆଦିମ ଜନଜାତି। ବିଶେଷ କରି ଏହି ଜିଲ୍ଲାରେ ବଣ୍ଡା ଜନଜାତିଙ୍କ ସଂଖ୍ୟା ଅଧିକ, ଯେଉଁମାନେ ସାଂସଦ ଓ ବିଧାୟକ ବାଛିବାରେ ସବୁଥର ନେଇଥାନ୍ତି ପ୍ରମୁଖ ଭୂମିକା। ଉଦାହରଣ ଭାବେ ଜିଲ୍ଲାର କେବଳ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 2,04,000 ଥିବାବେଳେ ସେଥିରୁ ପ୍ରାୟ 50,000 ଭୂମିକା ଜନଜାତି, ଭୂମିଆ ଜନଜାତି ଏବଂ ପ୍ରାୟ 40,000 ପରଜା ଜନଜାତିର, ଅର୍ଥାତ୍ 50%ରୁ ଅଧିକ ଆଦିବାସୀ। ରାୟଗଡ଼ାରେ ବି ଆଦିବାସୀଙ୍କ ସଂଖ୍ୟା କମ୍ ନୁହେଁ। ଏଥର ଏହି ଆଦିବାସୀ ଭୋଟର ହିଁ ବିଷମ କଟକ ନିର୍ବାଚନ ମଣ୍ଡଳୀର ଲୋକପ୍ରତିନିଧି ବାଛିବାରେ ନେବେ ବିଶେଷ ଭୂମିକା। ଏପଟେ ତିନି ରାଜନୈତିକ ଦଳ ଦମ୍ଭ ଦେଖାଇଛନ୍ତି। ଆଦିବାସୀ ସମ୍ପ୍ରଦାୟର ଭୋଟ ଏଥର ତାଙ୍କ ସପକ୍ଷରେ ଯିବ। ମେ 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ। ବାଜିରେ ଲାଗିଛି ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ଙ୍କ ସହ ପ୍ରମୁଖ ସ୍ୱାଧୀନ ପ୍ରାର୍ଥୀଙ୍କ ଭବିଷ୍ୟତ। ଆଉ ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଆଦିବାସୀ ଭୋଟର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.